ମିଥୁନ ଜିନ୍ଦା ହେ, ଟାଇଗର ଜିନ୍ଦା ହେ। ଆଜି ପାଇଲ ତମେ, ଯିଏ ବାହାର କରିଛି, ଯିଏ ବାହାର କଲା, ଟାଇଗର ତାପରେ ଝାମ୍ପ ମାରିପାରେ। କାହିଁକି ନା ସେ ଆଜି ନାହିଁ, ଆଜି ସେ ବ୍ଲକିଂରୁ ଉଡ଼େଇ ଦେଇ ସାରିଲାଣି। ସେ କେମିତି ଖବର ପାଇଛି ଏ ଶଳା? ମୁଁ ଗୁଡୁକୁ ପପୁ ପମ୍ ପମ୍ ଜୟ ଭାଇଙ୍କି କରିଥିଲି, ମିଟୁ ମିଥୁନକୁ କଲେ। ଏଇଟା ମିଟୁ ମିଥୁନଟା ମାଫିଆ ବୋଲି ସେ ଖବର ପାଇଯାଇଛନ୍ତି, ସେ ଖାଲି କରିଦେଇଛନ୍ତି। ଏତିକି କହିବି, ଓଡ଼ିଶା ଆଉ ଇଣ୍ଡିଆ ଆଉ ଭାରତବାସୀରେ ଯେଉଁ ଓଡ଼ିଆ ରହିଲେ, ସେମାନଙ୍କ ମନକୁ ଭାରି କଷ୍ଟ ହେଇଛି। କାଲି ମୁଁ 3ଟା 15 ମିନିଟ୍ ଯାଏ ପ୍ରତ୍ୟେକ ଫୋନ୍ ଆଟେଣ୍ଡ କରୁଥିଲି। କେମିତି ଯେମିତି ପିଣ୍ଟୁ ନନ୍ଦ ଯେଉଁଦିନ ଏକ୍ସପାୟାର କରିଥିଲା, ଯେମିତି ରାତି 4ଟା ଯାଏ ଥିଲି, କାଲି ଥିଲି। ମୋ ପାଇଁ ମୋତେ କଷ୍ଟ ଲାଗିଲା। ମୋ ଘରବାଲା ଜାଣିଗଲେ ଯେ ମୁଁ ବଞ୍ଚିଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଘରବାଲାଠୁ ମୁଁ ଅଧିକ ସମୟ କାହା ସାଙ୍ଗରେ ରୁହେ? 4 କୋଟି 50 ଲକ୍ଷ ଲୋକଙ୍କ ସହିତ। ତ ସେମାନଙ୍କ ମନ ଦୁଃଖ ଯେଉଁ ହେଇଛି, ମୁଁ ଛାଡ଼ିବିନି ତାକୁ। ତାକୁ ସାଇବର ଥାନା ଯେତେବେଳେ ଧରୁଛି ଧରୁ, ମୁଁ ତାକୁ ଧରିକି ଆପଣ ସାମ୍ନାକୁ ଆଣିବି, ବୁଝେଇଦେବି ଯେ ଯେଉଁଟା କରିଛୁ ଭୁଲ, କେତେ ଲୋକଙ୍କୁ କଷ୍ଟ ଲାଗିଛି, ସବୁ ଲୋକଙ୍କୁ ଭୁଲ ମାଗ, ତାକୁ ଧରି।
ଏଇଟା କ'ଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ନା କ'ଣ?
ହଁ, ଭାଇରାଲ ହେଇଛି ପରା। ମିଟୁ ମିଥୁନ RIP କଥାଟି ହେଇଛି। ତେଣୁକରି ଆଜି ମୁଁ ସୁଟିଂ ରାଙ୍ଗାବିଲା ଚାଲିଛି ଆମର ଏଇଠି ଅବିକା ତ ସମସ୍ତେ ଲଞ୍ଚରେ ଖାଉଛନ୍ତି। ମୁଁ ଆପଣମାନେ ଆଇଲେ ଆଉ ମିଡ଼ିଆ ଭାଇଙ୍କୁ ତ ମୁଁ ଭଲ ପାଏ, କାରଣ ତୁମେ ମୋତେ ହିରୋ କରିଛ। ହିରୋ ନ କଲେ ଏଠି କେମିତି ଗୋଟେ ଚଷମା, ଏଠି ଗୋଟେ ଚଷମା କେମିତି ହେଇଛି? ତ ଏତିକି କହିବି ଓଡ଼ିଶାବାସୀକି, ସମସ୍ତେ ମନ ଦୁଃଖ କରନ୍ତୁ ନାହିଁ, ମୁଁ ବଞ୍ଚିଛି, ଟାଇଗର ଜିନ୍ଦା ହେ। ଆଉ ଏନୁ ନେକଡ଼େ ପୋ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ପୋ, ତାପରେ ଗୀତ ହେଇସାରିଲାଣି।
ପୁଷ୍ପା ଫିଲ୍ମ।
ଏତିକି କହିବି। ଗୀତ ମୁଁ ପ୍ରଡ୍ୟୁସର ନୁହଁ, ମୋତେ ବହୁତ ଆମାଉଣ୍ଟ ଦେଲେ ମୁଁ ରୋଲ୍ କରିଦେଲି, ଆଉ କନସେପ୍ଟଟା ମୋର। କିନ୍ତୁ ତାରି ଉପରେ ଗୀତ ଆଉ ଦୁଇ ତିନିଟା ବାହାରିବ ବୋଲି ସେମାନେ ମୋତେ ଧରିଛନ୍ତି। କିନ୍ତୁ ଏ ଗୀତ ରିଲିଜ୍ ନ ହେଲା ଯେ ଲୋକର ପଇସା ଖର୍ଚ୍ଚ ହେଇଛି, ତ ସରିଲେ ଆଉ ଗୋଟେ କରିବା।
ହଁ, ତ କେତେ ଟଙ୍କା ପାଇଲେ ଯୋଉ ଫିନାଇଲ କଥା ଉଠୁଛି?
ଓଡ଼ିଶା ମିଥୁନ ଫିନାଇଲ୍ କେତେ ଟଙ୍କା ପାଇଲି, ସେଇଟା ମୁଁ ଆଜି ମିଡ଼ିଆକୁ କହିନି। କାହିଁକି କହିଲେ ଏଠି କହିଲା ମାନେ ମନୋଜ ମିଶ୍ର ଯେଉଁ ବମ୍ବୁ ନେଲା, ମୁଁ ମୋତେ ବମ୍ବୁ ଦେଇଦେବେ। ଏଠି ଏତିକି କହିବି, ସହର ଜଳୁଚିରୁ ଆଜି ଏ ସତଲ ଫିଲ୍ମ, ଏଇ ଓଡ଼ିଆ ଫିଲ୍ମ ପଇସାରେ ମୋ ଘରେ ଭାତ ଡାଲି ହୁଏ, ମାଛ ହୁଏ ବୁଧବାର ଦିନ, ରବିବାର ଟିକେ ଚିକେନ୍ ହୁଏ, କିଛି ଅସୁବିଧା ନାହିଁ। ମୁଁ ଓଡ଼ିଆ ସିନେମାରେ ରହିବି ଶେଷ ଜୀବନ ଯାଏ, କାରଣ ମୋ ପାଇଁ ଆକ୍ଟିଂଟା ଶିଖିଲି ଇଣ୍ଡଷ୍ଟ୍ରିରୁ। ଆଜି ଯେଉଁ ଆକ୍ଟିଂ କରୁଛି, କେଉଁଠୁ ଶିଖିଲି? ଏ ବଡ଼ ବଡ଼ କଳାକାରଙ୍କ ପାଖରେ, ହର ଭାଇ, ରାଇ ଭାଇ, ମିନ ଭାଇ, ତାଙ୍କର ପାଖରେ ଗୁଣ୍ଡା ହେଲି। 18 ନମ୍ବର ଗୁଣ୍ଡା କଲେ, 17, 16, 15 ହେଇ ଆଜି ସେକେଣ୍ଡ କ'ଣ ହେଇଛି ବୋଲି ତୁମେ କହୁଛ।
ପୁଷ୍ପା ଫିଲ୍ମରେ ଆପଣ ପୋଲିସ ରୋଲ୍ କରିଛନ୍ତି?
ହଁ, ମୁଁ ଗୋଟେ କନଷ୍ଟେବଲ ଛୋଟ କ୍ୟାରେକ୍ଟର କରିଛି।
କେମିତି କ'ଣ, ମାନେ କେତେ ଏନ୍ଜୟ କରିଛନ୍ତି କ୍ୟାରେକ୍ଟର?
ଭଲ ଏନ୍ଜୟ କରିଛି, ଭଲ କରିଛି, ଭଲ କରିଛି, ଭଲ କରିଛି। ଆଉ ସେମାନଙ୍କ ଭଲ ପାଇବା ପାଇଛି। ଫେର୍ ସୁଟିଂ ଆଉ 20 ଦିନ ଅଛି ମୋର। ଦେବମାଳି ପାହାଡ଼ ଆଉ ଆପଣଙ୍କର ଚିତ୍ରକୋଣ୍ଡା ଆମେ ପୋଲୁରେ କରିସାରିଛୁ। କିନ୍ତୁ ମୁଁ ଭାଗ୍ୟବାନ। ମୁଁ ତାଙ୍କର ଏବେ ବନ୍ଦ ଅଛି ସୁଟିଂ, କାରଣ ଆଉ ରିସୁଟ୍ ଅଛି। ତେଣୁକରି fight master Prakash master, fight master, foreign fight master ଅଛନ୍ତି ଏବଂ ସୁକୁମାରଜୀ ମୋତେ ବହୁତ ଭଲ ପାଇଲେ। ତାପରେ କହିଲେ, तू उड़ीसा में इतना, मैं बोला कि बड़ा एक्टर मैं नहीं हूँ, लेकिन थोड़े लोग मेरे को प्यार करते हैं, पहचानते हैं। तो बड़ा रोल तो उड़िया इंडस्ट्री में मेरे को किसी ने नहीं दिया, लेकिन प्रूव करूँगा। ତାଙ୍କୁ କହିଛି, ଆଜି ବାବାଜୀ ଫିଲ୍ମଟା ରିଲିଜ୍ ହେଲେ ପ୍ରୁଭ୍ ହେବ, 40ଟା ସିନ୍ ଅଭିନୟ କରିଛି।
କ'ଣ ପାଇଁ ଏମିତି କିଏ କହିଲେ ସୋସିଆଲ ମିଡ଼ିଆରେ?
ହେ, ହଁ, ଆଉ ନାଇଁ, ମୋତେ ଆକ୍ଟିଂ ଆସେ ନାହିଁ କହିଦେଇ ସେ ଖୁସି ହେଇଗଲେ।
ଭିଉଅର୍ସ ପାଇଁ?
ତାଙ୍କର 5 ଲକ୍ଷ ଲୋକ ଦେଖିଦେଲେ, ସିଏ ଖୁସି, ଚ୍ୟାନେଲ୍ ଖୁସି। ଆଉ ଚ୍ୟାନେଲ୍ କାହାର କି? ତୁମେମାନେ ଏଇ ଯେଉଁ ଲଗେଇଛ ବୁମ୍, ଇଏ କାହା ଚ୍ୟାନେଲ୍ କି? ଇଏ ମୋ ଚ୍ୟାନେଲ୍। ମୁଁ କେଉଁଦିନ ମନା କରିଛି? ରାତି 1ଟାରେ ଯାଇକି ବି ମୋ ବେଡ଼ରୁମ୍ରେ ତୁମେ ନେଇଛ ମୋ ଇଣ୍ଟରଭ୍ୟୁ। ପରଦିନ ପରା ସବୁ ଯାଇକି ପହଞ୍ଚିଗଲେ ଘରେ। ଆରେ, ଦ୍ୱିତୀୟ ସୁର ପରା ମୁଁ, ପ୍ରଥମ ସୁର ମୋ ଗୁରୁ, କ'ଣ ଗୋଟେ କହିଦିଅନ୍ତି। ଦ୍ୱିତୀୟ ସୁର ସିନେମା ଲାଇନ୍ ସୁର କିଏ? ଆମେ ଏଇଟା ରହିଛି କଥା। ତେଣୁ କ'ଣ ନାହିଁ କ'ଣ କହିବା। ଆଉ ଏତିକି କହିବି, କଷ୍ଟ କାହାକୁ ଦିଅନି। ଭଲ ଲାଗୁନି, ଗୋଟିଏ ଜାବଡ଼ା ଦିଅ ଏମିତି, ମୁଁ ଗୋଟେ ଜାବଡ଼ା ଖାଇଯିବି, କିନ୍ତୁ ଏଠିକି ବାଧିଲା ଭଳିଆ କଥା କରନି। କାରଣ ଏଠିକି କେତେବେଳେ ବାଧେ? ମୁଁ ମରିବାକୁ ଡରେ ନାହିଁ। ମରିବାକୁ ଡର ଥିଲେ ସେଦିନ କିରୋସିନ ଢାଳି ହେଇନଥାନ୍ତି। ମରିବାକୁ ଡର ଥିଲେ ପଳେଇ ନଥାନ୍ତି ରାଜବୀରକି ନେଇକି ବମ୍ବେ। ମରିବାକୁ ଡର ଥିଲେ ଦିଲ୍ଲୀ ନେଇ ପିଣ୍ଡନନ୍ଦକୁ ଯାଇନଥାନ୍ତି। କି ଆମେ ଯେଉଁ ସାମାଜିକ କର୍ମୀ କାମ କରୁ, ଦେଖେଇ ହେଉନୁ। ସମାଜସେବୀ ମୁଁ ନୁହଁ, ମୁଁ ମିଟୁ ମିଥୁନ କଳାକାର, ଓଡ଼ିଶା ମିଥୁନ ଶନି ମହାସେନା ମୁଖ୍ୟ। ମୁଁ ମଲା ଭିତରେ ଲୋକଙ୍କ ପାଇଁ କାମ କରିବି, ଏଇଟା ମୋର ଜୀବନର ଟାର୍ଗେଟ୍। ଭାଇ ନମସ୍କାର। ଜୀବନର ଟାର୍ଗେଟ୍ ଏତିକି, ଟାର୍ଗେଟ୍ ମୋର ଏତିକି କ'ଣ ଯେ ଲୋକଙ୍କ ପାଇଁ କାମ କରିବି। ଯେଉଁଠି ଅନ୍ୟାୟ ହେବ, ବାଲା ସାହେବ ଠାକରେ ଭଳିଆ ଠିଆ ହେବି, ଲରେନ୍ସ ବିଷ୍ଣୋଇ ମୁଁ। ହେଲା, ଧନ୍ୟବାଦ।
ଆଗକୁ ଏମିତି ଭିଡ଼ିଓ ନ ଆସୁ, ତା ଉପରେ କ'ଣ କହିବେ?
ତା ଉପରେ ଏତିକି କହିବି, ଏମିତି କରିବେନି। ଯେଉଁ ତା ବ୍ୟବସ୍ଥା କରୁଛି ବା, ତାପରେ ମୁଁ ପ୍ରାଇଭେଟରେ କରିବି, ତାପରେ ତାକୁ ନେଇକି ଆମେ ଧରେଇବା। କାରଣ ଗୁଡୁର ଏମିତି କରିଥିଲେ, କେବେ ଧରା ହେଇନାହିଁ ନା ସେ ଲୋକଟା। ମୋ ଓଡ଼ିଶା।
ସେଇଟା ମୋ ଓଡ଼ିଶା, ଆପଣ ଦେଇଦେବି, ଆପଣ ସେଇଟା ପକେଇଦେବେ। ଭଲ ଲାଗିଲାନି। ମୁଁ ମୋ ପାଇଁ ଓରିଡ୍ ନୁହଁ, ଓରିଡ୍ ଯେତେ ଲୋକ ମୋତେ ଭଲ ପାଉଛନ୍ତି, ସେମାନେ କାଲି ଶୋଇପାରିନାହାନ୍ତି। ଗୋଟେ ସକାଳୁ ଫୋନ୍ ହେଲା ମୁମ୍ବାଇର ଗୋଟେ ସାଙ୍ଗ, କହିଲା ସାଙ୍ଗ କାଲି ଶୋଇପାରିନି, ତୁ ମରିଯାଇଛୁ କ'ଣ, ତୋ ଫୋନ୍ ଲାଗୁନି। ଧନ୍ୟବାଦ, ଆପଣମାନେ ଆସିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆସୁଥିବେ, ଏମିତି କହୁଥିବି। ଶବ ଯେଉଁଦିନ ହେଇଯିବି, ସତରେ RIP ଯେଉଁଦିନ ହେଇଯିବି, ସେଦିନ ମୁଁ ଆଉ କହିପାରିବିନି, କିନ୍ତୁ ଆପଣ କାନ୍ଦୁଥିବେ, ଶବକୁ ଅନେଇଥିବେ, କାରଣ ଏଇ ଲୋକଟା ଏମିତି କହୁଥିଲା।